ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଡାକ୍ତର ବାବୁ ଗୌରୀ କଥା ବସିକି ଭାବୁଛନ୍ତି କି ଗୌରୀ ତାଙ୍କୁ ହାତ ଯୋଡ଼ି କହିଛି କି ମୋ ବିଷୟରେ ନ ଭାବିବା ପାଇଁକି ଆଉ ନ ମୁଣ୍ଡ ପୁରାଇବା ପାଇଁକି। ଏଇ କଥା ସେ ବସିକି ଭାବୁଛନ୍ତି। ଆଉ ଡାକ୍ତର ବାବୁଙ୍କ ମା ସେଇ ଟାଇମ୍ରେ ଖାଇବା ନେଇ ଆସିଛନ୍ତି ଆଉ କହିଛନ୍ତି ଗୌରୀ ବିଷୟରେ ମୁଣ୍ଡ ନ ପୁରାଇବା ପାଇଁକି। ହେଲେ ଡାକ୍ତର ବାବୁ କହିଛନ୍ତି, ସେଇଟା ସମ୍ଭବ ନୁହେଁ, ମୁଁ ଜାଣି ଜାଣି ଗୌରୀକୁ ବିପଦ ମୁହଁକୁ ଛାଡ଼ିପାରିବିନି। ଏପଟେ ନନ୍ଦୁ ନୂଆ ମାମା ନୂଆ ମାମା କହି କାନ୍ଦୁଛି, କାହା କଥା ବି ଶୁଣୁନି, କାରଣ ଗୌରୀ ପାଟିକୁ ଚାଲିଯାଇଛି। ସେଇଥିପାଇଁ ପୁରବୀ ରକିଙ୍କୁ ବି ହଇରାଣ କରିସାରିଲାଣି। ହଠାତ୍ ଗୌରୀ, ବର୍ଷା, ପଲ୍ଲବ, ବୈଶାଖୀ ଆସିଯାଇଛନ୍ତି। ନନ୍ଦୁ ଧାଇଁ ଧାଇଁ ଯାଇ ଗୌରୀକୁ କହିଛି, ଯୁଆଡ଼େ ଯିବ ମୋତେ ନେଇକି ଯିବ, ଏଠି ଛାଡ଼ିକି ଏକୁଟିଆ ଯିବନି। ଆଉ ସେତିକି ବେଳେ ଶିବନାଥ ଆସିକି କହିଛନ୍ତି, ତୋ ନୂଆ ମାମା ଆଉ ଏଠି ରହିବେନି ବେଶୀ ଦିନ। ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ, ବିଶେଷ କରି ପଲ୍ଲବ ଆଉ ବୈଶାଖୀ, କାରଣ ତାଙ୍କ ପ୍ଲାନ୍ ବିଷୟରେ ଶିବନାଥ କାଳେ ଜାଣିଦେବେ କି, ସେଇଥିପାଇଁ। ହେଲେ ଶିବନାଥ କହିଲେ, ଆମ ଘରେ ଏତେ ସବୁ ଘଟିଗଲା, ମୋତେ ଟିକେ ଜଣାଇ ପାରିଲନି କେହି? ହେଲେ ମୁଁ ପେପର ପଢ଼ିକି ଆମ ଘର ବିଷୟରେ ଜାଣିବି? ରମାନାଥ ରାୟ ସତ କହୁଛି ନା କିଛି ଏଥିରେ ଚକ୍ରାନ୍ତ ଅଛି? ବୈଶାଖୀ ସେତିକି ବେଳେ କହିଛି, ତମେ ଆମକୁ ଏମିତି କ'ଣ କହୁଛ? ଆଉ ଗୌରୀକୁ ନ ଜାଣି କାହିଁକି ରମାନାଥ ରାୟ ତାଙ୍କ ଝିଅ ବୋଲି କହିବେ? ଶିବନାଥ କହିଲେ, ଏବେ ଗୌରୀ କୋଟି କୋଟି ଟଙ୍କାର ମାଲିକ। ବୈଶାଖୀ କହିଲେ, ପ୍ରମାଣ ଏଇଆ କି ଗୌରୀର ମା ଯିଏ ହେବେ ସିଏ ଗୌରୀ ଭଳି ଅବିକଳ ଦେଖିବାକୁ। ଏ କଥା ଶୁଣିକି ବଡ଼େ ଘାବରା ହେଇଯାଇଛନ୍ତି ଶିବନାଥ। ଆଉ ତମେ ସବୁ ରମାନାଥ ରାୟଙ୍କ ଘରକୁ ଯାଇଥିଲ ବୋଲିକି ପଚାରିଛନ୍ତି। ଗୌରୀ ମନା କରିଛି କି ଥାନାକୁ ଯାଇଥିଲୁ ବୋଲି ସତ କହୁଛି, କିନ୍ତୁ ଏକଥା ପଲ୍ଲବୀ ଆଉ ବୈଶାଖୀ କହିବାକୁ ଚାହୁଁନାହାନ୍ତି ଶିବନାଥକୁ। ଅଧିକ କିଛି କହିଦେବ ବୋଲିକି ଗୌରୀ ବୈଶାଖୀ ଆଉ ରାହୁଲ ବିଷୟରେ କହିଲା କି ଏ ଘରେ ରାହୁଲ ବା ଡାକ୍ତର ବାବୁ ଛଦ୍ମବେଶରେ ଆସିକି ଥିଲେ, ତାକୁ ପଲ୍ଲବ ଥାନାରେ ପୂରାଇ ଦେଇଥିଲା। ଏ କଥା ଜାଣିକି ବି ଆମେ ଗୌରୀକୁ କହିନଥିଲୁ ସେ ଟେନସନ୍ ହେବ ବୋଲି। ଆଉ ଗୌରୀ ଯେବେ ଏ କଥା ଜାଣିଲା, ରାହୁଲକୁ ଆଣିବା ପାଇଁ ଥାନାକୁ ଯାଇଥିଲା ଆଉ ପଲ୍ଲବ ଯାଇକି ଅଭିଯୋଗ ଉଠେଇଛି, ରାହୁଲକୁ ମୁକୁଳେଇଛି। ଶିବନାଥ କହିଲେ, ପୁଣି ରାହୁଲ ଏଠିକି ଆସିଥିଲା ଆଉ ଗୌରୀ କହିଲା, ତମେ ତାକୁ ଯାଇକି ମୁକୁଳେଇ ଦେଲ, ଏ କଥା ସନ୍ଦେହ ଲାଗୁଛି ମୋତେ। ଆଉ ତମେ ମୋତେ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା ତ ପଚାରିଲନି ଏପର୍ଯ୍ୟନ୍ତ। ବୈଶାଖୀ କହିଲା, ମ୍ୟାନେଜର ହାତରେ କଥା ହେଇଥିଲି। ଶିବନାଥ କହିଲେ, ଯେଉଁ ମ୍ୟାନେଜର ଛୁଟିରେ ଥିଲା ତମେ ତା ସାଙ୍ଗରେ କଥା ହେଇଥିଲ? କ'ଣ ବୁଝିଲ ତାଠୁ? ଆଉ ମୋତେ ତମ ଉପରେ ସନ୍ଦେହ ଲାଗୁଛି। ଫ୍ରେଣ୍ଡସ୍, ଏଥିରୁ ଜଣାଗଲା କି ମ୍ୟାନେଜର ହିଁ ଜାଣିଛନ୍ତି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା। ଆଉ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା ନିଶ୍ଚୟ ସେ ଜାଣିଛନ୍ତି ଆଉ ବୈଶାଖୀ ମ୍ୟାନେଜରକୁ ଜାଣିକି ଛୁଟିରେ ରଖିବା ପାଇଁ କହିଛନ୍ତି। ଶିବନାଥ ବି ଏ ନିଆଁ ଲାଗିବା କଥାକୁ ବୈଶାଖୀ ଉପରେ ଟିକେ ସନ୍ଦେହ କରିଛନ୍ତି। ତେବେ ଗୌରୀ କ'ଣ ସତ କହିଦେବ ବୋଲି ବୈଶାଖୀ ପଲ୍ଲବ କଥା ବି କୁହାଇ ଦେଉନାହାନ୍ତି ଗୌରୀକୁ। ଫ୍ରେଣ୍ଡସ୍, ଆଗକୁ ଦେଖିବେ ପଲ୍ଲବ ସାଙ୍ଗରେ ପ୍ରଣତି ଗୋଟେ ରୁମ୍ରେ ଥିଲାବେଳେ ବା ଏକାଠି ଅନ୍ତରଙ୍ଗ ଭାବରେ ଥିଲାବେଳେ ଗୌରୀ ଦେଖିଦେଇଛି ସେମାନଙ୍କୁ ଆଉ ପଲ୍ଲବକୁ ମୁହେଁ ମୁହେଁ କହିଛି କି ମୁଁ ତୁମର ଅସଲ ରୂପ ବା ଉଦ୍ଦେଶ୍ୟ ଜାଣିଗଲି ଆଉ ତମେ ମୋତେ ଧୋକା ଦେଇଛ ପ୍ରଣତି ପାଗେଳି ବୋଲିକି କହିକି, ମୁଁ ଆଜି ତୁମର ମୁଖା ଖୋଲିଦେଲି। ତେବେ ଆଗକୁ ଗୌରୀ କ'ଣ ତା ସ୍ୱାମୀଙ୍କ ପଟିଆ ବା ପଲ୍ଲବଙ୍କ ପଟିଆ ହେଇକି ରହିବ ନା ଆଉ କିଛି ହେବ? ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।